आजकल के जनरेशन बोली या पिछले जनरेशन बोली, मतलब ऐसा कोई किसी के साथ नहीं करता है रियल लाइफ में। सच में मैं नहीं देखी हूँ, वो देख के मुझे सबसे ज़्यादा रोना आ गया।
ହଁ, ସେମିତି ଭଲ ଥିଲା, ଠିକ୍ ଠାକ୍ ଥିଲା।
बहुत अच्छा मूवी है, बहुत अच्छा मूवी है।
मूवी बहुत अच्छा था, बहुत इमोशनल था। ऐसा भी है कि बहुत किसी का मतलब साथ ऐसा है कि बहुत रिलेटेबल है फीलिंग्स के साथ।
ସୈୟାରା, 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 ସମସ୍ତଙ୍କ ମୁହଁରେ ଏବେ ସୈୟାରା କ୍ରେଜ୍। ତେବେ କ'ଣ ଏ ସୈୟାରା? କାହିଁକି ଏ ଫିଲ୍ମକୁ ନେଇକି ଏଇ ଯୁବପିଢ଼ି ଅଥବା ଏଇ ଜେନ୍ଜି ପିଲାଙ୍କ ଭିତରେ ଏତେ କ୍ରେଜ୍? କାହିଁକି ଏ ଫିଲ୍ମ ଦେଖି ଲୋକମାନେ ଏତେ ଇମୋସନାଲ୍ ହେଉଛନ୍ତି? କିଏ ଫିଲ୍ମ ହଲ୍ରେ ଫିଲ୍ମ ଦେଖି ବେହୋସ ହେଲାଣି ତ କିଏ ହାତରେ ସେଲାଇନ୍ ବଟଲ ଧରିକି ଫିଲ୍ମ ଦେଖିଲାଣି। ତେବେ କ'ଣ ଏଇ ସୈୟାରା ମୁଭିର ରହସ୍ୟ? କାହିଁକି ପିଲାମାନେ ଏହାକୁ ନେଇକି ଏତେ ଇମୋସନାଲ୍ ହେଉଛନ୍ତି? ଆମ ସହ କିଛି ଅଛନ୍ତି ଦର୍ଶକ, ସେମାନଙ୍କ ପାଖରୁ ସେମାନଙ୍କ ପ୍ରତିକ୍ରିୟା ନେଇଯିବା, ସେମାନଙ୍କୁ ପଚାରିଦେବା ଯେ କାହିଁକି ଏଇ ଫିଲ୍ମକୁ ନେଇକି ସେମାନଙ୍କ ଭିତରେ ଏତେ ଉତ୍କଣ୍ଠା, ଏତେ ଉତ୍ସାହ। ତେବେ ଏଇଠି ମୁଁ କହିବି, ଏଇଠି ମୋ ପାଖରେ କିଛି ଅଛନ୍ତି ଦର୍ଶକ ଅଛନ୍ତି, ସେମାନଙ୍କ ପାଖରୁ ସେମାନଙ୍କ ପ୍ରତିକ୍ରିୟା ନେଇଯିବା। ମୁଭି କେମିତି ଲାଗିଲା?
ମୁଭି ଭଲ ହେଇଛି। ଯେଉଁଟା ରିଲ୍ ଏରିଆରୁ ଶୁଣୁଥିଲୁ ଯେ ଖରାପ ହେଇଛି କି ଅଲଗା, ତ ସେମିତି କିଛି ନାହିଁ। ମୁଭି ବହୁତ ଭଲ ହେଇଛି। ତା ଲାଷ୍ଟକୁ ତାର ଯେଉଁ ଗୀତଟା, ଯେଉଁ ସୈୟାରା ଗୀତଟା, ସେଇଟା ତ ଆହୁରି ଭଲ ହେଇଛି ସବୁ। Thanks to
Thank you, thank you, thank you. ତେବେ ପଚାରିବାକୁ ଚାହିଁବି, ମୁଭି କେମିତି ଲାଗିଲା?
ହଁ, ସେ ତ କହିବ, ସାଙ୍ଗ ତ କହିଲା।
ହଁ, ଆପଣ ତ ଦେଖିଲେ ନା ମୁଭି? ଆପଣ ବି ଦେଖିଲେ ନା?
ମସ୍ତ ହେଇଛି। ଭଲ ଲାଗୁଛି।
ସିନ୍ଟା ବେଶୀ ଭଲ ଲାଗିଲା?
ଲାଷ୍ଟ ଏଣ୍ଡିଂ ସିନ୍ଟା ବହୁତ ଭଲ ଲାଗିଲା।
ଆଚ୍ଛା, ତ ଆଚ୍ଛା, ଆପଣ ବି ତାହେଲେ ଇମୋସନାଲ ହେଇଗଲେ?
ଆଖିରୁ ଲୁହ ବାହାର କରିଦେଲା ଏମିତି। ଆଜ୍ଞା।
ଦର୍ଶକ ପଚାରିବାକୁ ଚାହିଁବି, କେମିତି ଲାଗିଲା ମୁଭି? କେତେ କ୍ରେଜ୍ ଥିଲା? ପଚାରିବାକୁ ଚାହିଁବି ଏଇଠି। ହ୍ୟାଲୋ ମ୍ୟାମ୍, ମୁଭି କେମିତି ଲାଗିଲା? ମ୍ୟାମ୍, ମୁଭି କେମିତି ଲାଗିଲା?
ହଁ, ଭଲ ଲାଗିଲା, ଭଲ ଲାଗିଲା।
କେମିତି ଲାଗିଲା? ଆପଣ ବି ଇମୋସନାଲ ହେଲେ କି ନାହିଁ? ବାକି ଯୁବପିଢ଼ିଙ୍କ ଭଳି ଆପଣ ବି ଇମୋସନାଲ ହେଲେ କି ନାହିଁ?
ହଁ। ହଁ, ସେମିତି ଭଲ ଥିଲା, ଠିକ୍ ଠାକ୍ ଥିଲା।
ଠିକ୍ ଠାକ୍ ଥିଲା ତାହେଲେ ଆପଣଙ୍କ ମତରେ?
ଆଜ୍ଞା। ଆଜ୍ଞା।
ତେବେ ଏଇଠି ଆମ ସହ ଆହୁରି ବି କିଛି ଅଛନ୍ତି। ସାର୍, ପଚାରିବାକୁ ଚାହିଁବି, ମୁଭି କେମିତି ଲାଗିଲା? ସାର୍, ମୁଭି କେମିତି ଲାଗିଲା? ସାର୍, କେମିତି ଲାଗିଲା ମୁଭି?
ठीक है, ठीक है, अच्छा है।
କେମିତି ଲାଗିଲା? कैसा लगा?
अब मेरे को खुद को उड़िया नहीं आता इतना।
मैं हिंदी में पूछ रहा हूँ ना आपको, बता।
बहुत अच्छा मूवी है, बहुत अच्छा मूवी है।
बहुत अच्छा मूवी।
हाँ।
इमोशनल हुए कि नहीं?
हाँ, कुछ कुछ महसूस हुआ। हाँ, जी।
नमस्कार ସାର୍, ନମସ୍କାର। ମୁଭି ଦେଖିଲେ, କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି।
ଆପଣ ଇମୋସନାଲ ହେଲେ କି ନାହିଁ ମୁଭି?
ନାଇଁ, ଇମୋସନାଲ କ'ଣ? ଇଏ ହେଉଛି ୟଙ୍ଗ ଜେନେରେସନ୍ ପିକ୍ଚର।
ତେବେ ଏଇଠି ମ୍ୟାଡ଼ାମ୍ ବି ଅଛନ୍ତି। ମ୍ୟାଡ଼ାମ୍, ପଚାରିବାକୁ ଚାହିଁବି, କେମିତି ଲାଗିଲା ମୁଭି?
ହଁ, ଭଲ ଲାଗିଲା। ଗୋଟେ ନୂଆ ଭଲ ଇଏ ନୂଆ ବୋଲି ଗୋଟେ।
ଜେନେରେସନ ଫିଲ୍ମ ଆଉ ଏ ଫିଲ୍ମ ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି? ଆପଣଙ୍କ ଟାଇମ୍ର ରୋମାନ୍ସ, ଏ ରୋମାନ୍ସ ଭିତରେ କ'ଣ ଡିଫରେନ୍ସ ଅଛି?
ଆମ ଟାଇମ୍ରେ ଅଲଗା ଥିଲା, ଏବେ ଟିକେ ନ୍ୟୁ ଜେନେରେସନ୍ ଅଲଗା ଟାଇପ୍ର ଟିକେ ହେଲା ଆଉ ପିଲାଙ୍କ ପାଇଁ ଭଲ ହେଇଛି ଆଉ।
ମ୍ୟାମ୍, ମୁଭି ଉପରେ ଦି ପଦ କହିବେ, କେମିତି ଲାଗିଲା ମୁଭି?
ଭଲ ଥିଲା, ମାନେ ଓଭରଅଲ୍ ବହୁତ ଭଲ ହେଇଛି ମୁଭି। ଡେବ୍ୟୁଟ୍ଟା ବି ତାଙ୍କ ଦୁଇ ଜଣଙ୍କର ବହୁତ ଭଲ ହେଇଛି।
ତେବେ କ'ଣ ସତରେ ମାନେ ମୁଭି ଦେଖିକି ଯେଉଁ ଲୋକ ପୁରା ବେହୁସ ହେଇଯାଉଛନ୍ତି, ଇମୋସନାଲ ହେଇଯାଉଛନ୍ତି?
ଇମୋସନାଲ୍ ଅଛି, କିନ୍ତୁ ଏମିତି ନାହିଁ କି ମାନେ ସେଇଟା ଟିକେ ସେନ୍ସିଟିଭ୍ ଯାହାକୁ ଲାଗିଥିବ ସେମାନେ ହେଇପାରେ ବହୁତ ମାନେ ତାଙ୍କୁ ଲାଗିଥିବ, ବଟ୍ ହଁ, ଇମୋସନାଲ୍ ଅଛି ମୁଭିଟା।
ଆପଣ କ'ଣ କାନ୍ଦିଲେ ମୁଭି ଦେଖିକି? କୋଉ ସିନ୍ଟା ବେଶୀ ଇମୋସନାଲ?
ଲାଷ୍ଟ ସିନ୍ଟା ଇମୋସନାଲ୍ ଥିଲା, ଆଉ ଗୋଟେ ମଝିରେ ଗୋଟେ ଇଣ୍ଟରମିସନ୍ ପରେ ପରେ ଆଉ ଇଣ୍ଟରମିସନ୍ ଆଗଟା, ସେଇଟା ଟିକେ ଇମୋସନାଲ୍ ଥିଲା ସିନ୍ଟା।
ଭଲ ଥିଲା, ଆକ୍ଚୁଆଲି ଭଲ ଥିଲା।
ଆପଣ ବି ହେଲେ, ଆପଣ କ'ଣ କାନ୍ଦିଲେ? କୋଉ ସିନ୍ଟା ପୁରା ହାର୍ଟ ଟଚିଂ ଥିଲା?
ଏଣ୍ଟାୟାର ମୁଭି କହିହେବ, ପୁରା ମୁଭି ହାର୍ଟ ଟଚିଂ ଥିଲା। Like, we can relate with that too. ଭଲ ଥିଲା।
ନୂଆ ହିରୋ ହିରୋଇନ୍ ଦୁଇ ଜଣ ମଧ୍ୟ ନୂଆ ମାନେ
ଡେବ୍ୟୁ ହିସାବରେ ଭଲ ଥିଲା, ବହୁତ ଭଲ ଥିଲା।
ତେବେ ପଚାରିବାକୁ ଚାହିଁବି, ଆପଣ ତ ଜାଣିଥିବେ ହିରୋଇନ୍ ବି ହିରୋ ବି ମାନେ ନୂଆ ହିରୋଇନ୍ ବି ନୂଆ, ହିରୋଇନ୍ ବି ଡେବ୍ୟୁ, ତାହେଲେ ଆକ୍ଟିଂ ହିସାବରେ କେତେ ଦେବେ ହିରୋ ହିରୋଇନ୍ ଦୁଇ ଜଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ?
9 out of 10.
Thank you, ma'am.
Movie बहुत अच्छा था, बहुत इमोशनल था। ऐसा भी है कि बहुत किसी का मतलब साथ ऐसा है कि बहुत रिलेटेबल है फीलिंग्स के साथ, जैसा मेरा भी है। तो मतलब बहुत अच्छा था, बहुत अच्छा था मूवी। मतलब बिगेस्ट फ़ैन हो गया मूवी का।
तो मैम, मैं पूछना चाहूँगी, यहाँ पे तो पल पल में हार्ट ब्रेक होता है, तो सच में क्या ऐसा माने होता है, माने ऐसा लव होता है, रियल में होता है ऐसा लव?
रियल में होता है एक्चुअली। ट्रू लव जो होता है, ऐसा होता है। लव में ऐसा कुछ नहीं है कि फर्स्ट है, सेकंड है, थर्ड है, ऐसा कुछ नहीं है। जब वो ट्रू लव ज़िंदगी में आता है तो ऐसा ही होता है। लव जो आपको हैप्पीनेस भी देगा और पल पल में आपको हार्ट ब्रेक भी देगा, और वही आपका ट्रू लव है।
तो यहाँ पे मैं पूछना चाहूँगी, यहाँ पे तो हमारे जनरेशन में सच्चा प्यार है ही नहीं, देखेंगे अगर सच्चा प्यार है ही नहीं, तो ये जो प्यार है सिर्फ फिल्म में ही देखने को मिलता है, तो।
तो सच्चाई में आपको क्या रियल में ऐसा प्यार हुआ है या
मुझे लगता है रियल में भी होता है ऐसा प्यार। ऐसा नहीं है कि हम लोग देखे हैं, नेगेटिव वे में देखे हैं बहुत चीज़, लेकिन पॉजिटिव वे में कुछ होता है। आज भी प्यार जिंदा है, इसीलिए मूवी बना है। प्यार एग्जिस्ट करता है, इसीलिए मूवी बनाए हैं, क्योंकि इमोशन जो है ना, वो हर किसी के अंदर में है। ये फीलिंग्स जो है प्यार का, हर किसी के अंदर है, इसी के ऊपर ही मूवी बनाया गया है। और जब ये मूवी एग्जिस्ट करते हैं तो प्यार भी एग्जिस्ट करते हैं। True love is there.
तो मैम, मैं पूछना चाहूँगी, ये तो न्यू हीरो और हीरोइन है, न्यू न्यू फिल्म है इन दोनों का, तो हीरो का रोल आपको कैसा लगा?
बहुत अच्छा लगा। मतलब ऐसा बिल्कुल भी नहीं लगा मुझे एक पल के लिए भी कि दोनों एक्सपीरियंस नहीं है, हीरो एक्सपीरियंस नहीं है, बिल्कुल भी नहीं लगा, एक पल के लिए भी नहीं लगा। उन लोगों का जो इमोशन था, जो एक्सप्रेशन था, मतलब दिल को छू गया।
कौन सी बात पे आपको ज़्यादा रोना आया? कौन सी सीन देखा आपको फूट फूट कर रोने लगे?
वहाँ पे वो जो सीन था ना कि वो भूल गई सब कुछ, याद नहीं आ रहे, और फिर भी वो जो सपोर्ट कर रहे हैं अपना 100% दे के कि उसका साथ रहना है, उसका साथ देना है। आजकल के जनरेशन बोली या पिछले जनरेशन बोली, मतलब ऐसा कोई किसी के साथ नहीं करता है रियल लाइफ में। सच में मैं नहीं देखी हूँ, वो देख के मुझे सबसे ज़्यादा रोना आ गया।
ଆପଣମାନେ ଦେଖୁଥିଲେ ଏଇଠି କେତେ ଦର୍ଶକମାନେ ଥିଲେ, ସେମାନେ ସେମାନଙ୍କ ଏକ୍ସପିରିଏନ୍ସ ସେୟାର କଲେ, ସେମାନେ ଫିଲ୍ମ ଦେଖିକି କେତେ ଇମୋସନାଲ୍ ବି ହେଲେ। ଆମେ କିଛି ଯୁବପିଢ଼ିମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଲେ, ଆଉ କିଛି ବୟସ୍କ ଲୋକମାନଙ୍କର ପ୍ରତିକ୍ରିୟା ନେଲେ, କିଛି ଏମିତି ଯୋଡ଼ିମାନଙ୍କର ପ୍ରତିକ୍ରିୟା ନେଲେ କି ଯେଉଁମାନେ କି ସେମାନଙ୍କ ଏଜ୍ର ଭଲ ପାଇବା ଆଉ ଆମ ଏଜ୍ର ଭଲ ପାଇବା ବିଷୟରେ ସେମାନେ ତାଙ୍କର ଏକ୍ସପିରିଏନ୍ସ ବି ସେୟାର କଲେ। ତେବେ ଭୁବନେଶ୍ୱର ମହାରାଜା ସିନେମା ହଲ୍ରୁ ସନ୍ଦୀପ୍ତା ମହାନ୍ତିଙ୍କ ସହ ଧୀରେନ ବେହେରାଙ୍କ ରିପୋର୍ଟ, ସୂଚନା ଟିଭି 24x7।